ସାଧନା କରିବା ମୋ ନିଶା। ଏ ଦୁନିଆରେ ମୋର ଆଉ ଏକ ଦୁନିଆ, ମୋ କଙ୍କାଳ କୋଠରୀର ବାଦଶାହ। ଆବେ, ଯାହା ଜୀବନର ଅନ୍ତ ଘଟେ, ଏ ଭୈରବ ତାକୁ ଡାକି ଦିଏ। ସେ ଛାଏ ଛାଏ କୋଠରୀକୁ ଚାଲି ଆସେ। ତାପରେ ଆରମ୍ଭ ହୁଏ ଭୂତ ପିଶାଚଙ୍କର କ୍ରିୟା। ଅନ୍ଧ କିଟି କିଟି ଅନ୍ଧ, ତା ଭିତରେ ଯାର କାଳ ସେବେ। ଜୟ ମା କାଳ ଭୈରବୀ। ଗିର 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 ସାଇ ସାଇ।
You bastard! ଆବେ, ତୁ ତାହେଲେ ସେଇ କ୍ରିମିନାଲ ପୋଲିସ ଆଗରେ ଧୋଇ ଦେଇ ଏ ସହରରେ ଗୋଟେ ପରେ ଗୋଟେ ଆତଙ୍କ ଖେଳେଇଛି। ମୁଁ ହଉଛି ଆଇଆଇସି ଶିବମାନ ସିଂ। ମୋ ନାଁ ଶୁଣିଲେ କେତେ କ୍ରିମିନାଲଙ୍କ ନିଦ ହଜିଯାଏ, ଆଉ ମୋ ପିସ୍ତଲ ଉଠିଲେ କେତେ କ୍ରିମିନାଲଙ୍କ ମୁଣ୍ଡ ଗଡ଼ିଯାଏ। ତୁ ଛାଡ଼, ଗୋଟିଏ ତାନ୍ତ୍ରିକ। ଆରେ
ମୋ ତାନ୍ତ୍ରିକ ଭୈରବ ସେ।
Oh, you stop it!
I
ଆବେ, ମରଣର ଭୟ ଦେଖାଇ ଯିବାକୁ ଖସିଯିବାକୁ ଚେଷ୍ଟା କରନି। ଭଲରେ କହୁଛି, ହାତ ଦୁଇଟା ଦେଖାଇ ଦେ। ଆବେ, ଦେଖାବେ।
ଗିର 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 ସାଇ ସାଇ। ନାଇଁ ରେ, ସେ ଏବେ ତୋ ଖେଳ ସରିଗଲା। ଆବେ ଦେଖ, ମୋ ଖେଳ ଆରମ୍ଭ ହେବ। ଟ୍ରିଗର ଚିପି ମାନେ ତୋ ଛାତିର କଲଜା ଖଣ୍ଡ ବିଖଣ୍ଡ ହେଇଯିବ ବେ।
ଆବେ ଏ ଭାଇର, ତୁ ଭାବ ନା ତୋ ଧମକରେ ମୁଁ ଡରି ଯାଇଛି। ଏବେ ବି କହୁଛି, ସେ ପିସ୍ତଲଟା ତଳେ ରଖି ତାକୁ ମୋ ପାଖରେ ସରେଣ୍ଡର କରିଯା।
ନାଇଁ ରେ, ମୋ ଭୈରବ। ଆବେ, ତୁ ତ ଗୋଟେ ସରକାରୀ ଚାକର। ଠିକ ଅଛି, ତୋ କଥାରେ ମାନି
ଓକେ।
ପିସ୍ତଲଟିକୁ ଏଠି ରଖି ଦଉଛି।
ଅଫକୋର୍ସ।
ଦେଖିବା ପୋଲିସ ବାଲାର ତାକତ କେତେ। I mean ବାଘ ବଜାରୀର ଖେଳା।
ଓକେ।
ହଉଛି ଇନ୍ସପେକ୍ଟର ଶୁଭ ମାନସିଂ। ଆଉ ମୁଁ ସବୁବେଳେ କହେ, no crime no high. Shubha Mansingh decision on same time.
ସମସ୍ତ ସାକ୍ଷୀ, ସମସ୍ତ ପ୍ରମାଣ, ପୋଲିସ ଚାର୍ଜସିଟ୍ ଓ ଓକିଲଙ୍କ ବୟାନକୁ ଭିତ୍ତି କରି ଅଦାଲତ ଭୈରବ ସିଂ ତନ୍ତ୍ର ସାଧନା ପାଇଁ ମଣିଷ ବଳି ଦେଇଥିବା ଜଘନ୍ୟ ହତ୍ୟା ଅଭିଯୋଗ ଯଥେଷ୍ଟ ପ୍ରମାଣ ଅଭାବରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଗଲା ଏବଂ ଯଥେଷ୍ଟ ପ୍ରମାଣ ସହ ଆସାମୀକୁ ଆରେଷ୍ଟ କରିବା ପାଇଁ ପୋଲିସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଗଲା। The court is adjourned.
ଆମର ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ହାୟ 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 ହାୟ, ଭୈରବ ସିଂ ହାୟ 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 ହାୟ।
ସାରେ, ଓହୋ ସାରେ, ସାରା ଅଳଗା ଫୁଟକି ସବୁ ସାରିଦେଲେ ସାରେ।
ଘେର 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 ସାଇ ସାଇ। ମୋ ଭୈରବ।
ସର୍ବନାଶ ହେଇଗଲା ସାରେ, ସର୍ବନାଶ ହେଇଗଲା। ସାରା ସଇତଳା ନଦୀ ବ୍ରିଜ ଭୁଷୁଡ଼ି 100 ଶ୍ରମିକ ମରିଯାଇଛନ୍ତି। ସବୁ ଯାକ ଲାଶ ରାସ୍ତା ଉପରେ ଶୁଆଇ ନିଆଁ ଜାଳି ବେହି ପୁଏ ଅଲଗା କରିଦେଲେଣି।
ନାଇଁ, 500 କୋଟିର ବ୍ରିଜ ବିଲ୍ କଲାନି କାହିଁକି?
ଅଲଗାଟା ସାରା ସଫା ସଫା ମନା କରିଦେଲା, ବିଲଟା ହେଲାନି। ଆଉ କହିଲା ଦୀନବନ୍ଧୁ ମହାନ୍ତି ତା ଲିଖିତ ଅଭିଯୋଗ ନ ହେବା ପର୍ଯ୍ୟନ୍ତ ବିଲ୍ ପାସ୍ ହବନି।
ଘେର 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 ସାଇ। ଦୀନବନ୍ଧୁ ମହାନ୍ତି, you bastard, ତୁ ଶଳା ମରିବୁ, ଛଟପଟ ହେଇ ମରିବୁ। ଏଇ ଭୟ ହାରାମଜାଦା, ଏଇ ଭୈରବ ସିଂ, ଏଇ ଭୈରବ ସିଂ ଗୋଟେ ଶ୍ମଶାନ ଖିଲାଡ଼ି। ସାପ ଚୋଟକୁ ଗଦ ଅଛି, ହେଲେ ଭୈରବ ଚୋଟକୁ ଗଦ ନାହିଁ ବେ। ମୁଁ ତତେ ସ୍ମାଶ କରିଦେବି, ତୋ ପରିବାରକୁ ମାଟିରେ ମିଶାଇ ଦେବି।
ସାରେ,
ରଣକୁ ଫୋନ କର, ରାସ୍ତା କ୍ଲିୟର କର ଆଉ ଗାଡ଼ି ବାହାର କର। ଡାଇରେକ୍ଟ ଦୀନବନ୍ଧୁ ମହାନ୍ତି ଘରକୁ ଚକ ଗଡ଼ିବ। ଘେର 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 ସାଇ।
ଏ ଶୁଭମୟ, ମୁଁ ଆଉ ଜମା ବି ଦୌଡ଼ି ପାରିବିନି। ପ୍ଲିଜ, ମୁଁ ଆଉ ଦୌଡ଼ି ପାରିବିନି।
କାଇଁ, ଆଗକୁ ମାଡ଼ି ଚାଲିଥିବା ଆମ ପ୍ରେମ ଗାଡ଼ିର ଚକ କଣ ପଙ୍କଚର ହେଇଗଲା?
ଯା, ତମର ସବୁବେଳେ ସେମିତିଆ କଥା। ଏଇ କହିଲ, ମୁଁ କେମିତି ଦେଖାଯାଉଛି କୁହ ନା।
କହିବି?
ହଁ।
ଥିବା ଗୋଲାପ କେମିତି ଲାଗେ? ଶୀତୁଆ ସରସୀ ଜଳରେ ପଦ୍ମରେ ପଡ଼ିଥିବା କାକର ବିନ୍ଦୁ କେମିତି ଲାଗେ? ପାଣି ବିନା ମାଛ, ଭଁର ବିନା ଫୁଲ ଆଉ ମେଘରୁ ମଳୟ। କହିବି?
ହଁ।
ମୁଁ କହିବି, ମୋ ପ୍ରିୟା ମୋ ପାଇଁ ଠିକ ସେମିତି ଲାଗେ।
ଯା।
ଅଜସ୍ର ଇନ୍ଦ୍ରଧନୁର ରଙ୍ଗ ବୋଳି ଦେଇଛ। ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ ଆଉ ଆବେଗରେ ତମେ ହିଁ ତମେ।
ତମ ଖିଆଲି ମନର ଭଲ ପାଇବା ଦିନେ ଯୋଉ ଘର ପରି ତରଳି ଯିବନି ତ?
ଏଇ ରାମ, ତମେ ଏମିତି କଣ କହୁଛ ଯେ? ଆରେ ତମେ ପରା ମୋ ଜୀବନ ବଞ୍ଚେଇଛ।
ଆମର ଏ ପ୍ରେମ ପାହାନ୍ତି ରାତିର ସ୍ୱପ୍ନ ପରି ମିଳେଇ ଯିବନି ତ?
ମୁଁ ଦେଖୁଛି ତମେ ଖୁବ ଇମୋସନାଲ ହେଇ ପଡୁଛ। ଦେଖିଲ, ସେ ଦୂରରୁ ଆମ ଗୋଲାପଟା ଦେଖି କେମିତି ହସୁଛି। ଏଇ ରାମ, ପ୍ଲିଜ ସେ ଗୋଲାପଟା ଆଣି ମତେ ଦିଅ ନା, ପ୍ଲିଜ।
କିଛି କୁହ ନା।
ଶୁଭ ଭାଇ, ଏଇ କଣ ଭାବୁଛ?
ଜାଣିଛ ଶୁଭ, ସାରା ଜୀବନ ଏମିତି ତମ ପ୍ରୀତିର ବର୍ଷାରେ ମୁଁ ଭିଜିବାକୁ ଇଚ୍ଛା କରୁଛି। ଆଉ ତାପରେ I love you Shubham, I love you.
ଫଗୁଣ ଲାଗିନି ଭଲା ରଙ୍ଗ ବିନା, ରାତି ତ ଲାଗିନି ଭଲା ଜହ୍ନ ବିନା। ଫଗୁଣ ଲାଗିନି ଭଲା ରଙ୍ଗ ବିନା, ରାତି ତ ଲାଗିନି ଭଲା ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ପ୍ରିୟ ରେ, ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ସୁନା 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 ଓ ପ୍ରିୟା ରେ ତୁମ ବିନା।
ସୁନା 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 ଓ ସାଥୀ ତୁମ ବିନା।
ସାରଗର ତାରକରେ ଖୋଜୁଥିବି ମୁଁ ମୋତିଟେ। ସାରଗର ତାରକରେ ଖୋଜୁଥିବି ମୁଁ ମୋତିଟେ।
ଶାସ୍ତ୍ର କହିଲା ଶଳା ଚୁତିଆଟା ବେ। ସେଇ ଶାସ୍ତ୍ର କହିଲା ମୁଁ ଶଳା ହାରାମିଟା।
ଏ କିଏ ତମେ? କାହିଁକି ମୋ ବାଟରେ ଏମିତି ଛିଡ଼ା ହେଇଛ? ଛାଡ଼ ମୋ ରାସ୍ତା, ମୁଁ ଯିବି।
ବାଟ ତୋ ବାଟ କିଏ ଜଗିଛି ପାର? ଆରେ ତୁ ତ ଗୋଟା ବାଟ।
ଭଲରେ ଭଲରେ କହୁଛି, ମୋ ରାସ୍ତାରୁ ହଟିଯାଅ, ତା ନହେଲେ ୟାର ଫଳ କଣ ହେବ ତମେ ଚିନ୍ତା କରିପାରୁଛ ତ?
ଫଳ ଆବେ ଗେଡା ଫଳ ଫଳିଯିବେ। ଆଲୋ ଆ, ମୋ ପାଖକୁ ଚାଲିଆ। ଆଲୋ ଆ, ଆଲୋ ଆ।
ନାଇଁ ନାଇଁ, ଏ ମୋ ଛାତି କହୁଛି।
ଘେର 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 ସାଇ ସାଇ। ତୁମେ
ତମେ
ପ୍ରେମ, ମତେ ପ୍ରେମ ହେଇଛି। ତମକୁ ଦେଖିଲା ପରେ ମୋ ପ୍ରେମ ରୋଗ ହେଇଛି। ଆସ, ମତେ ଟିକେ କୁଳେଇ ନିଅ, ଦେଖିବ ସବୁ ଠିକ ହେଇଯିବ।
ନାଇଁ, ଦେଖ, ମୁଁ ଭଲରେ ଭଲ କହୁଛି, ମୋ ରାସ୍ତାରୁ ଛାଟିଯାଅ, ମୁଁ ଘରକୁ ଯିବି, ତା ନହେଲେ ମୁଁ ତମକୁ କେବେ ବି ଛାଡ଼ିବିନି।
ଘେର ଘେର ସାଇ ସାଇ। ତୁମେ କଣ କିଛି ଜାଣିପାରୁନ? ଦେହରେ ତୁମର ଯୌବନର ବଡ ବନ୍ଧ କୂଳ କିନ୍ନର କିଛି ମାନୁନି। ମୁଁ ଭେଣ୍ଡିଆ ଟୋକା, ଦେଖିବ, ଗୋଟିଏ ନିଶ୍ୱାସରେ ଚ ଚ କରି ସମୁଦ୍ର ପିଇଦେବି। ହ୍ୟାଲୋ, ଏ ଦେହରେ ଜଳୁଥିବା କାମନା ନିଆଁକୁ ଲିଭେଇ ଦେ।
ନାଇଁ,
ହ୍ୟାଲୋ,
ସାଧାରଣ ଶିଷ୍ଟାଚାର ତୁ ଶିଖିନୁ?
ଗିର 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 ଗିର, ସାଇ ସାଇ। ଭୈରବ ସିଂଙ୍କୁ ମାରିଦେଲୁ। ମୋ ରେଞ୍ଜକୁ ଯିଏ ଥରେ ଆସେ, ମୁଁ ତାକୁ ଏମିତି ଘୋରାଏ। ସେ ସାଇ ଗିର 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 ସାଇ।
ନାଇଁ, ଦେଖ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଏଇ ରେପ୍ ମାନେ ବଳାତ୍କାର। ଆବେ, ତତେ ଦେଖିଲା ପରେ ମୋ ପୁରୁଷତ୍ୱ ଜାଗ୍ରତ ହେଉଛି, ମୋ ମୁଣ୍ଡ ବୁଲେଇ ହେଉଛି, ମୋ ଦେହ ଝିମ୍ ଝିମ୍ ହେଉଛି, ମୋ ଦେହରେ ଗୋଟିଏ ଶିହରଣ ସୃଷ୍ଟି ହେଇଛି। ହ୍ୟାଲୋ,
ତୋ ବୋପା ବେ। ଆକାଶ ଯାହାର ପିତା, ପୃଥିବୀ ଯାହାର ମାତା, ଜଳବାୟୁ ଛାଇ ଯାହାର ଛାଇ, ମୁଁ ହେଉଛି ସାଇ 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 ଦାଦା ବେ।
ଗିର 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 ଗିର, ସାଇ ସାଇ। ଏ ସାଇ, ତୁ କଲି କିଛି ଭଲ କଲୁନି ବେ। ଏଇ ଭୈରବ ସିଂ ଗୋଟେ ରକ୍ତମୁଖ ମହାବଳ ବାଘ, ତା ମୁହଁରୁ ଶିକାର ଛଡ଼େଇଛୁ ମାନେ ତୁ ମୃତ୍ୟୁକୁ ନିମନ୍ତ୍ରଣ କଲୁ। ମହାବଳ ଶକ୍ତି ପଞ୍ଜାରୁ କେହି ବାଦ ଯାଇନି ବେ।
ଆବେ ଭୈରବ, ତୋ ମହାବଳ ବାଘ ହେଲେ ଏ ସାଇ ଗୋଟାଏ ସିଂହ ଛୁଆ। ଆବେ ତାକତ ଅଛି ତ ସାଇ ସହିତ ଲଢେଇ କର। ତତେ ଯଦି ମୁଁ ଦି ଫାଳ କରି ନ ଦେଇଛି, ଆବେ ଏଇ ସାଇ ସବୁ ସହିପାରେ। କୋଉ ଝିଅ ବୋହୂ ମାନଙ୍କ ଉପରକୁ ହାତ ଉଠେଇ ଦେଖିଲେ ତା କି ତାଡ଼ି ଦେବେ।
ସାଇ ସାଇ। ମୁଁ ଭୈରବ, ମୋ ରେଞ୍ଜକୁ ଯିଏ ଥରେ ଆସେ, ମୁଁ ତାକୁ ଏମିତି ଘୁରାଏ। ସାଇ ସାଇ। ଆବେ, ଭଲରେ କହୁଛି, ଜାଗା ଛାଡ଼, ନହେଲେ ଲୋକେ କହିବେ ବାଘ ଶିକାର କରି ଯାଇ ଶିକାରୀର ମୃତ୍ୟୁ।
ହେ ଭୈରବ, ବାରୁଦ ଗଦ ଉପରେ ଠିଆ ହୋଇ ନିଆଁ ସହିତ ଖେଳ ଖେଳିବା ଏ ସାଇ ଦାଦାର ଆଦତ ବେ। ଏ ସାଇ ସବୁ ସହିପାରେ, ହେଲେ ଝିଅ ବୋହୂ ମାନଙ୍କୁ ବଳାତ୍କାର କଲେ କେବେ?
କାହିଁକି ମରିବୁ?
ଭାଇ,
କଣ ପାଇଁ ମରିବୁ? ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳି ହେଇଯାଇଛି ଭାଇ। ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚି ବଞ୍ଚି ମରିବା ଅପେକ୍ଷା ସବୁଦିନ ପାଇଁ ମରିଯିବା 100 ଗୁଣର ଭଲ।
ଆତ୍ମହତ୍ୟା କରିବା ମହାପାପ, ତୁ କଣ ଜାଣିନୁ ଏକଥା?
ଭାଇ, ଲୋକମାନେ ଯାହା ସବୁ କହୁଛନ୍ତି ସେଇଟା କୋଉ ପୁଣ୍ୟ କଥା କି?
କଣ ହେଲା? ଏ ଲୋକମାନଙ୍କ କଥା ଶୁଣି ତୁ ମରିବାକୁ ଯାଉଥିଲୁ?
ଭାଇ,
ଠିକ ଅଛି, ତାହେଲେ ଯା, ମରିବୁ ଯା। ଆରେ ଏ ଲୋକମାନେ ଯଦି ତୋ ପାଇଁ ସବୁ କିଛି, ଆଉ ଆମେ ଯଦି ତୋ ପାଇଁ କେହି ନୁହଁ, ତାହେଲେ ଯା, ମରିବୁ ଯା।
ନାଇଁ ଭାଇ, ନାଇଁ
କିନ୍ତୁ କହ, ଏ ଲୋକମାନେ କଣ କହୁଛନ୍ତି? ଆଲୋ ଚାହିଁଛୁ କଣ କହ।
ଭାଇ, ଲୋକମାନେ କହୁଛନ୍ତି ତମ ସହିତ ମୋର ପାପ ସମ୍ପର୍କ ଅଛି।
ବସୁଧା, ଏ ବସୁଧା, ଆଲୋ ତୁ ଶେଷରେ ଏକଥା କହିପାରିଲୁ?
ଭାଇ,
ଆଲୋ କେମିତି କେମିତି ଲୋ ଏଇ ଲୋକମାନଙ୍କ କଥା ଶୁଣି ତୁ ମରିବାକୁ ଯାଉଥିଲୁ?
ଭାଇ, ଭାଇ,
18 ବର୍ଷ ତଳେ ଏଇ ଲୋକମାନଙ୍କ କଥା ଶୁଣି ତୋ ମୋ ସମ୍ପର୍କକୁ ଅବିଶ୍ୱାସ କରି
ନାଇଁ ଭାଇ, ଭାଇ,
ସୁମତିଟା ବେକରେ ପରା ରସି ଲଗାଇଦେଲା, ମତେ ଛାଡି ସବୁଦିନ ପାଇଁ ଚାଲିଗଲା।
ଭାଇ,
ସେଇ ଭୁଲ ତୁ ଆଜି କରିବାକୁ ଯାଉଛୁ? ତୋ ବ୍ୟତୀତ ଦୁନିଆରେ ଆଉ ମୋର କିଏ ଅଛି? ଆଲୋ ତୋ ନାଁ ପରା ବସୁଧା।
ନାଇଁ ଭାଇ,
ଏ ସଂସାରର ସବୁ ଦୁଃଖକୁ ନିଜ ହୃଦୟରେ ସ୍ଥାନ ଦେଇ ତୁ ପରା ସଂସାରକୁ ହସ ଖୁସି ବାଣ୍ଟୁ।
ଭାଇ,
ହେଲେ ଆଜି
ପାରିଲିନି ଲୋ ଭାଇ, ମୁଁ ଆଉ ପାରୁନି। ମୋ ସାଇ ରାଧା ବଡ଼ ହେଇଯାଇଛନ୍ତି, ସେମାନଙ୍କୁ ସାମ୍ନା କରିବା ପାଇଁ ମୋର ଧୈର୍ଯ୍ୟ ନାହିଁ କି ଆଉ ଶକ୍ତି ନାହିଁ ଲୋ ଭାଇ। ଭାଇ, କୁଆଡ଼େ ଚାଲି ଯାଉଛ ଭାଇ? ଠିଆ ହୁଅ ଭାଇ। ତମେ କଣ ମତେ କ୍ଷମା କରିବନି? ହଉ, କାହିଁକି କ୍ଷମା କରିବ? ମୁଁ କଣ ତମ ନିଜ ରକ୍ତର ଭଉଣୀ? ମୁଁ ତ ତମ ପାଇଁ ପର, ସାତ ପର ମୁଁ ତମ
ହଁ, ତୁ ସାତ ପର, ସାତ ପର ତୁ।
ଭାଇ।
ଆଲୋ କେମିତି ମୁଁ ତୋର ଭାଇ ହୋଇପାରିବି? ଭାଇ କାହାକୁ କୁହାଯାଏ? ଯାହା ଉପରେ ବିଶ୍ୱାସ କରାଯାଇପାରେ, ଭରସା କରାଯାଇପାରେ।
ଭାଇ,
ହେଲେ ମୋ ଉପରେ ତୋର ତ ବିଶ୍ୱାସ ନାହିଁ କି ଭରସା ନାହିଁ।
ନାଇଁ ଭାଇ, ନାଇଁ,
ହଉ ହେଲା, ମୋ ମନକୁ ମୁଁ ବୁଝେଇ ଦେବି। ଯୋଉ ମା ମତେ ଜନ୍ମ ଦେଇଛି, ସେଇ ମା ତତେ ଜନ୍ମ ଦେଇନି ବୋଲି।
ନାଇଁ, ନାଇଁ ଭାଇ, ସେମିତି କହନି ଲୋ ଭାଇ। ମୁଁ ତ ହାତରେ ରାକ୍ଷୀ ବାନ୍ଧି ଦେବି ଆଉ ଏ ଦୁନିଆକୁ କହିବି ଏମିତି ଭାଇ ଜଗତେ ନାହିଁ।
ବସୁଧା।
ପୂଜା,
ସାଇ,
ହଁ ହଁ,
ଇଏ ସାଇ, ତୋର କଣ ହେଇଛି? ତୋ ହାତ ରକ୍ତରେ କଣ ହେଇଛି ସାଇ? ତୋର କଣ ହେଇଛି?
କିଛି ନୁହଁ, କିଛି ନୁହଁ, ସେ ନେଲୁ
ତୋ ହାତ ରକ୍ତ।
ନେଲୁ, ମୁଁ ଏ ଟଙ୍କା ବ୍ୟାଗଟା ରଖିଦେଲୁ।
ସାଇ, ପାଣି ପିଇବୁନି?
ଦେ ଲୋ ଦେ।
ର, ଆଗେ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ବୋଉ,
ଆରେ କହ, ମୁଁ ତତେ ପଚାରୁଛି, ଏତେ ଟଙ୍କା କୋଉଠୁ ଆଣିଲୁ? ଆରେ ତତେ ତୋ ବୋଉର ରାଣ।
ବୋଉ, ମୁଁ ଏ ଟଙ୍କା ଦାଦା ବଟି ଆଣିଛି ଲୋ ବୋଉ। ହେ ବୋଉ, ତୁ ମତେ ମାରିପାରିଲୁ? ମୋ ମୁଣ୍ଡରେ ପଥର ପଡ଼ିଲେ ତୋ ମୁଣ୍ଡରେ ପରା ପଥର ପଡ଼େ। ଆରେ ମୋ ଆଖିରେ ଲୁହ ଝରିଲେ ତୋ ଆଖିରେ ପୁରା ରକ୍ତ ଝରେ। ତୁ କେମିତି ମତେ ମାରିଲୁ ଲୋ ବୋଉ? ତୁ କେମିତି ମତେ ମାରିପାରିଲୁ?
ସେ ସାଇ ମରି ଯାଇଛି।
ବୋଉ,
ଆରେ ଥରୁଟିଏ କେବେ ତୋ ବୋଉ କଥା ଭାବିଛୁ?
ବୋଉ,
ଆରେ ପେଟର ଉଦାକୁ ନ ପକେଇ ଆଖିରେ ଲୁହକୁ ଓଠରେ ପିଇ ଏ ଦୁନିଆର ନିନ୍ଦା ଅପବାଦ କେମିତି ମୁଣ୍ଡରେ ମୁଣ୍ଡେଇଛି।
ହେ ବୋଉ, ବୋଉ,
ଆରେ ଥରୁଟିଏ ତୁ କେବେ ଚିନ୍ତା କରିପାରିଲୁନି?
ହେ ବୋଉ,
ଚୁପ୍! ମୁଁ ଗୋଟେ କ୍ରିମିନାଲ ବଦମାସର କେବେ ବୋଉ ହେଇପାରିବିନି।
ବୋଉ,
କାହା ପାଇଁ ତୁ ଏତେ ତଳକୁ ଖସି ଗଲୁ? ଆରେ କାହାର ପୁଅ ହେଇ ତୁ ଶେଷରେ ଦାଦା ବଟି ମାଗିଲୁ?
ମୁଁ କାହାର ପୁଅ ବୋଉ? ଏ ଦୁନିଆ କହୁଛି ମୁଁ କୁଆଡେ ସେଇ ବରଜୁ ଦାସର ପାଳିତ ପୁଅ, ଆଉ ତୁ ହଉଛୁ ତା ରକ୍ଷିତା। ଏ ବୋଉ, ବୋଉଲୋ, ଆରେ ଶାସନର ଭୟ ଦେଖି ତୁ ସିନା ମୋ ମୁହଁଟାକୁ ବନ୍ଦ କରିଦେବୁ, ହେଲେ ମୁଁ ଠିକ ଜାଣିଥିଲି ବୋଉ, ମୋ ବାପା ଅଛନ୍ତି। ହେଲେ ମୁଁ ମହାଭାରତର କର୍ଣ୍ଣ ପରି।
ନାଇଁ ରେ ସାଇ,
ବୋଉ,
ତୁ ମହାଭାରତର କର୍ଣ୍ଣ ନୁହଁ, ତୁ ପରା।
ବିଶୁ ମହାରାଣାର ପୁଅ ଧର୍ମପଦ। କେତେ ଦିନ ଲୋ ବୋଉ, କେତେ ଦିନ, କେତେ ଦିନ ମୁଁ ମୋ ପିତୃ ପରିଚୟରୁ ବଞ୍ଚିତ ହେବି? କେତେ ଦିନ ଏ ସମାଜର କଷଟି ପତ୍ର ଉପରେ ମୁଁ ନିଜକୁ କଷୁଥିବି ଲୋ ବୋଉ? ମୁଁ ଆଉ ପାରୁନି ଲୋ ବୋଉ, ମୁଁ ଆଉ ପାରୁନି।
ହଁ, ତୁ ସେଇ ବିଶୁ ମହାରଣାର ପୁଅ ଧର୍ମପଦ, ଯିଏ ଦିନେ କୋଣାର୍କ ମନ୍ଦିର ତୋଳିବାକୁ ସମୁଦ୍ର କୂଳକୁ ଯାଇଥିଲେ।
ବୋଉ,
ହେଲେ ତୁ ଜାଣିଛୁ ସେଇଟା କାହାର ଆଦେଶ ଥିଲା?
କହ ବୋଉ, କାହାର ଆଦେଶ ଥିଲା ବୋଉ?
ସେଇଟା ଗଜପତି ନରସିଂହ ଦେବର ନୁହଁ, ସେଇଟା ଥିଲା ନିୟତିର ଆଦେଶ।
ଆଉ ବୋଉ, ଏ ବୋଉ, ଆରେ ସେ ନିୟତିର ନିୟମ ଯେତେ ନିଷ୍ଠୁର ହେଉନା କାହିଁକି, ମୁଁ ସେ କାହାଣୀ ଶୁଣିବି ଲୋ ବୋଉ, ମୁଁ ସେ କାହାଣୀ ଶୁଣିବି, ମୁଁ ସେ କାହାଣୀ ଶୁଣିବି ଲୋ ବୋଉ, ମୁଁ ସେ କାହାଣୀ ଶୁଣିବି। କହ ଲୋ ବୋଉ, ସେ କାହାଣୀ ମତେ କହ, ତୁ କହ ବୋଉ, ସେ କାହାଣୀ ମତେ କହ।
ଆରେ କୋଉ କାହାଣୀ ଆରେ ଯୋଉ କାହାଣୀ ଶୁଣିଲେ ପଥର କାନ୍ଦିବ, ଆଉ ଯୋଉ କାହାଣୀ ଶୁଣିଲେ ଗଛ କଥା କହିବ, ଆରେ ସେ କାହାଣୀ ଶୁଣି ତୋର ଆଉ ଲାଭ କଣ?
ହୋ ହୋ ହୋ,
ଠିକ ଅଛି, ଯଦି ତୁ ସେ କାହାଣୀ ଶୁଣିବାକୁ ଚାହୁଁଛୁ ତାହେଲେ ସେ କାହାଣୀ ମୋ ଉଦୟ ତଳେ ଚାପି ରଖିବି।
ହଁ ବୋଉ, କହ ବୋଉ,
ତାହେଲେ ଶୁଣ ଶୁଣ ସେ କାହାଣୀ।
କହ ବୋଉ।
ସେଦିନ
କାହାଣୀ ଖୋଲୁଛି, କାହାଣୀ ବେଳି। ସେ କାହାଣୀ ଖୋଲିବାକୁ ଚେଷ୍ଟା କରନି, ନହେଲେ କବର ଭିତରୁ ସେ କଟା ମୁଣ୍ଡ ମାନେ ପୁଣି ଜାଗି ଉଠିବେ, ଖଣ୍ଡା ତରୁଆଲ ଧରି ଯୁଦ୍ଧର ଡାକରା ଦେବେ, ସାରା ସହର ହୁ ହୁ ହୋଇ ଜଳି ଉଠିବ।
ପାଗଳ ବାବା
ପାଗଳ ବାବା,
ଆଉ ସେ ନିଆଁରେ ସମସ୍ତେ ଜଳି ପୋଡ଼ି ପାଉଁଶ ହେଇ।
ପାଗଳ ବାବା,
ସାଇ, ଇଏ ଲୋକଟା କିଏ? ସେ କାହିଁ ଏମିତି କହୁଛି? ଏମିତି କାହିଁ କହୁଛି?
କଟା ମୁଣ୍ଡ,
ପାଗଳ ବାବା,
ନିଆଁ ଖଣ୍ଡା,
ପାଗଳ ବାବା,
ମୋର ହୁଡ଼ୁଡ଼ ପାଇଲେନ୍ତି। ଖେଳ ଥାଉ ଥାଉ ସମସ୍ତେ ସାବଧାନ ହେଇଯାଅ, ନହେଲେ ସେ କାଳର କରାଳ ଚକ୍ରରେ ସମସ୍ତେ ଜଳିଯିବ, ସମସ୍ତେ ଠକିଯିବ, ଯେମିତି ସେ ମୂର୍ଖ କର୍ଣ୍ଣଟା ଠକି ଯାଇଥିଲା।
ପାଗଳ ବାବା,
ପାଗଳ ବାବା,
ଏ କର୍ଣ୍ଣଟା ନିଜ ରକ୍ତର ପରିଚୟ ଖୋଜୁ ଖୋଜୁ ଏଇ ରକ୍ତ ହିଁ ତାକୁ ଧୋକା ଦେଲା।
ଏ ପାଗଳ ବାବା, ଆରେ ତମର କଣ ହେଇଛି? ଆରେ ତମ ଦେହ ସାରା ରକ୍ତ।
ତ ମୁଠାଏ ଭାତ। ଆରେ ତୁ ଜାଣିଛୁ,
ହଁ
ଆରେ ମୁଁ 2 ଦିନ ହେଲା କିଛି ଖାଇନି ରେ।
ପାଗଳ ବାବା,
ଖାଇଛି ଖାଲି ଢେଲା ପଥର ମାଡ଼।
ପାଗଳ ବାବା,
ଆରେ ତୋର ସିନା ବୋଉ ଅଛି ବୋଲି ତତେ
ହଁ
ପାଗଳ ବାବା,
କୋଳରେ ବସେଇ ଜୋରେ ଗାୟ ଗୀତ ଗାଇ ଖୁଆଇ ଦଉଛି, ହେଲେ ମୋର କିଏ ଅଛି କହିଲୁ? ମୋ ପାଗଳଟାଏ, ମୋ ଅରକ୍ଷିତଟାଏ।
ପାଗଳ ବାବା।
ଆରେ ଦେଇପାରିବୁ ମତେ କଣ ଦିଟା ଖାଇବାକୁ ଦେଇପାରିବୁ?
ହଁ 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 ହଁ
ହଁ ହଁ ପାଗଳ ବାବା, ମୁଁ ତୁମକୁ ଖାଇବାକୁ ଦେବି। ମୁଁ ସଙ୍ଗେ ସଙ୍ଗେ ତୋ ପାଇଁ ଖାଇବା ନେଇ ଆସୁଛି, ଏଇଠି ବସିଥିବ, ମୁଁ ଯିବି ଆଉ ଆସିବି। ମୁଁ ଆସୁଛି ସାଇ।
ହୋ ହୋ। ଏ ଏ ଏ ପାଗଳ ବାବା, ମୋ ବୋଉ କଣ ତମ ବୋଉ ନୁହଁ? ମୋ ବୋଉକୁ କହିଦଉଛି ତମ ପାଇଁ କିଛି ଖାଇବାକୁ ଆଣିଦବ। ଏ ବୋଉ, ବୋଉଲୋ, ତୁ କିଛି ଖାଇବାକୁ ଆଣ ବୋଉ।
ଖାଇବା ନିଅ।
ହାୟ ସମୟ ତୋର ଇଏ କି ବିଚାର, ଭାଙ୍ଗିଦେଲା ଆଜି ମୋର ସୁନାର ସଂସାର। ହାୟ ସମୟ ତୋର ଇଏ କି ବିଚାର, ଭାଙ୍ଗିଦେଲୁ ଆଜି ମୋର ଛୋଟ ଭଲ ଘର। ଏଠି ରାତି ସରିଲା, ଏଠି ଦିନ ସରିଲା, ଏଠି ରାତି ସରିଲା, ଦିନ ସରିଲା, ବିଧାତା ଲେଖିଛି ଏଠି ଜୀବନ କିଏ।